We want justice, but we also want କହିବାର ଯଥାର୍ଥ ହେଉଛି, ଦୁଷ୍କର୍ମ ବିରୋଧରେ ଆମକୁ ନ୍ୟାୟ ଦରକାର ଏବଂ ଅଶ୍ଳୀଳ ଭିଡ଼ିଓ ମଧ୍ୟ ଦରକାର। ଆଜି ସକାଳ ନ୍ୟୁଜ୍ ରୁମ୍ରେ ଆମେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ, ଯାହାକୁ ଯେଉଁ ଖବର ଶୁଣିଲେ ସଭ୍ୟ ସମାଜର ମୁଣ୍ଡ ଲଜ୍ଜାରେ ନଇଁଯିବ। ଜାତୀୟ ଗଣମାଧ୍ୟମରେ ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ ପାଇଛି, ଯାହା ସଭ୍ୟ ସମାଜର ପ୍ରତିଟି ନାଗରିକଙ୍କ ମୁଣ୍ଡ ଲଜ୍ଜାରେ ନୁଆଇଁ ଦେବ। ଗୋଟିଏ ପଟେ ଦୁଷ୍କର୍ମ ବିରୁଦ୍ଧରେ ଆମେ ନ୍ୟାୟ ପାଇଁ ରଡ଼ି ଛାଡ଼ୁଛେ, ପ୍ରୋଟେଷ୍ଟ କରୁଛେ, ଆନ୍ଦୋଳନ କରୁଛେ, ଆଉ ଅନ୍ୟପଟେ ସେହି ମୋବାଇଲରେ ଆମେ ସେଇ ଦୁଷ୍କର୍ମର ଅଶ୍ଳୀଳ ଭିଡ଼ିଓକୁ ଗୁଗୁଲରେ ସର୍ଚ୍ଚ କରୁଛେ ବା ଅନଲାଇନରେ ସର୍ଚ୍ଚ କରୁଛେ। ଗତ କିଛି ଦିନ ହେଲା ଦେଶରେ ଯଦି ଆମେ ଖବର ଆଡ଼େଇବା, ତେବେ ଦେଖିବା ଦୁଷ୍କର୍ମ ଖବର ଅଧିକ ମାତ୍ରାରେ ବ୍ୟାପିବାରେ ଲାଗିଛି ବା ଅଧିକ ମାତ୍ରାରେ ହେଡ଼ଲାଇନରେ ମୁଖ୍ୟ ଖବର ଭାବେ ପ୍ରକାଶ ପାଉଛି। ଆଉ ଯେଉଁ ଖବର ହେଡ଼ଲାଇନକୁ ଆସୁଛି, ସେହି ଖବରକୁ ସର୍ଚ୍ଚ ଅଧିକ କରାଯାଉଛି, ଆଉ ପରବର୍ତ୍ତୀ ସମୟରେ ସେହି ଖବରର ଭିଡ଼ିଓ, ଯେଉଁ ଅଶ୍ଳୀଳ ଖବର ପ୍ରକାଶ ପାଉଛି ତାର ଭିଡ଼ିଓ ସର୍ଚ୍ଚ କରିବା ପାଇଁ ଗୁଗୁଲରେ ଲୋକେ ସର୍ଚ୍ଚ କରୁଛନ୍ତି ସେଇ ଭିଡ଼ିଓର କ୍ୟାପସନ୍ ଲେଖିକି। ଅଗଷ୍ଟ 8, 9ରେ କୋଲକାତାରେ ଏକ ଟ୍ରେନି ଡାକ୍ତରଙ୍କୁ ପ୍ରଥମେ ଦୁଷ୍କର୍ମ, ପରେ ହତ୍ୟା କରାଯାଇଥିଲା। ଏ ଖବର ଏବେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଦେଶବ୍ୟାପୀ ହଜାର ହଜାର ସଂଖ୍ୟାରେ ଲୋକେ ଆନ୍ଦୋଳନ କରୁଛନ୍ତି। ରାତି ଅଧରେ ମୋବାଇଲ ଟର୍ଚ୍ଚ ଲଗାଇ we want ଜଷ୍ଟିସ୍ର ନାରା ଦେଉଛନ୍ତି। ଆଉ ଏତିକି ଭିତରେ ଗୋଟିଏ ମେସେଜ ଲୋକଙ୍କ ମୋବାଇଲରେ ଫ୍ଲାସ୍ ହେଉଛି, ଲେଖାଯାଉଛି ମାତ୍ର 99 ଟଙ୍କାରେ 820 ପ୍ଲସ୍ ଅଶ୍ଳୀଳ ଭିଡ଼ିଓ। ରେଟ୍ ଚାର୍ଟ ସହ ଭିଡ଼ିଓର କ୍ୱାଣ୍ଟିଟି ମଧ୍ୟ ଉଲ୍ଲେଖ ରହୁଛି, ତାର ବର୍ଗୀକରଣ ମଧ୍ୟ ରହୁଛି। ଶିଶୁ ଯୌନ ନିର୍ଯାତନା, ଭାଇରାଲ ଭିଡ଼ିଓ, ନିର୍ଯାତିତ ଦୁଷ୍କର୍ମ, ଏଭଳି କ୍ରାଇଟେରିଆ ମଧ୍ୟ ରହୁଛି। ମାତ୍ର 99 ଟଙ୍କାରେ 820ରୁ ଅଧିକ ଭିଡ଼ିଓ ମିଳିବ, ଏଭଳି ଆଡ୍ ଦିଆଯାଇ ବିକ୍ରି କରୁଥିବାର ଫ୍ଲାସ୍ ମେସେଜ ମୋବାଇଲକୁ ଆସୁଛି ଥ୍ରୁ ଟେଲିଗ୍ରାମ ମାଧ୍ୟମରେ। ଆଉ ସେତିକି ବେଳେ ନାରା ଦେଉଥିବା ଲୋକଙ୍କର ଧ୍ୟାନ ଯାଉଛି ମୋବାଇଲର ଡିସପ୍ଲେ ଉପରକୁ, ଆଉ ଧ୍ୟାନ ସେଇଠି ଅଟକି ଯାଉଛି, ଆଉ ସର୍ଚ୍ଚ କରାହେଉଛି ସେ ଘଟଣାର ଇନସିଡେଣ୍ଟକୁ, ସେ ଘଟଣାର ଭିଡ଼ିଓ ପାଇବା ପାଇଁ। ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଛି ଜାତୀୟ ଗଣମାଧ୍ୟମରେ। 820ରୁ ଅଧିକ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ମାତ୍ର 99 ଟଙ୍କାରେ ମିଳୁଛି। ତାକୁ ଯଦି ଆମେ ଡିଭାଇଡ୍ କରିବା ବା ଭାଗ କରିବା, ତେବେ ପ୍ରତି ଭିଡ଼ିଓର ମୂଲ୍ୟ ପଡ଼ିବ ମାତ୍ର 12 ପଇସା। ଅର୍ଥାତ୍ ଜଣଙ୍କର ଇଜ୍ଜତର ମୂଲ୍ୟ କ'ଣ 12 ପଇସା? 12 ପଇସାରେ କ'ଣ ବିକ୍ରି ହେବ ମହିଳାଙ୍କ ଇଜ୍ଜତ? ଏଇଟା ଚିନ୍ତା କରିବାର ବିଷୟ। କିଛି ରିପୋର୍ଟ ମୋ ପାଖରେ ଅଛି, ଆମେ ତା ଉପରେ ନଜର ପକାଇବା। ଟେଲିଗ୍ରାମ ଭଳି ବିଭିନ୍ନ end to end encrypted apps ମାଧ୍ୟମରେ ଏହି ଭିଡ଼ିଓ ସବୁ ବିକ୍ରି ହେଉଥିବାର ଆଡ୍ ଦିଆଯାଉଛି। ଆପଣଙ୍କ ସ୍କ୍ରିନ୍ରେ ଟେଲିଗ୍ରାମର ଏହି ସ୍କ୍ରିନସଟ୍ ମୁଁ ସେୟାର କରିଛି। ଏହାକୁ ଦେଖିଲେ ଆପଣ ବୁଝିପାରୁଥିବେ ଯେ କିଭଳି ଅଶ୍ଳୀଳ ଭିଡ଼ିଓ ପାଇଁ ଆଡ୍ ଦିଆଯାଉଛି ଟେଲିଗ୍ରାମରେ, ଆଉ ତାର ପେମେଣ୍ଟ ଅପସନ୍ ମଧ୍ୟ ରହୁଛି। କ୍ୟୁଆର୍ କୋଡ଼୍ ପଠାଯାଉଛି ଯେ ଭିଡ଼ିଓ ନେବା ପାଇଁ ଇଚ୍ଛୁକ ଲୋକ ଏହି କ୍ୟୁଆର୍ କୋଡ଼୍ରେ ପେମେଣ୍ଟ କରନ୍ତୁ। ବିଭିନ୍ନ କ୍ରେଡ଼ିଟ୍ କାର୍ଡ଼ଠୁ ଆରମ୍ଭ କରି କ୍ୟୁଆର୍ କୋଡ଼୍, ପଲ୍ ପେ, ଏଭଳି ବିଭିନ୍ନ ମାଧ୍ୟମ ରହିଛି ସେଲରମାନେ ପେମେଣ୍ଟ କରିବାର, ପେମେଣ୍ଟ ନେବାର, ପେମେଣ୍ଟ ଗ୍ରହଣ କରିବାର। ଆଉ ତା ବଦଳରେ ଦିଆଯାଉଛି ଅଶ୍ଳୀଳ ଭିଡ଼ିଓ, ଯାହା ୟୁଜର୍ସ ଚାହୁଁଛନ୍ତି। ରିପୋର୍ଟ ଅନୁଯାୟୀ ସର୍ଚ୍ଚ ଇଞ୍ଜିନରେ ଅଧିକ ରହିଛି କୋଲକାତା ଦୁଷ୍କର୍ମ ଏବଂ ହତ୍ୟା ଘଟଣା, ଏହା ସହ ପ୍ରଜ୍ୱଲ ରେବନ୍ନା ସ୍କାଣ୍ଡେଲ ଘଟଣା, ଯାହା ଗତ ମେ ମାସରେ ଯେଉଁ ଖବର ପ୍ରକାଶ ପାଇଥିଲା, କର୍ଣ୍ଣାଟକର ଜଣେ ସାଂସଦ ଯେ ଅଶ୍ଳୀଳ ଭିଡ଼ିଓ ରେକର୍ଡ କରି ବିକ୍ରି କରୁଥିବା ଅଭିଯୋଗ ଯାହାଙ୍କ ନାଁରେ ଆସିଥିଲା, ସେହି ଭିଡ଼ିଓ ଦେଖିବା ପାଇଁ ମଧ୍ୟ ୟୁଜର୍ସ ମାନେ ବହୁଳ ପରିମାଣରେ ସର୍ଚ୍ଚ କରିଥିବା ଜଣାପଡ଼ିଛି। ଏହା ସହ ନିକଟ ଅତୀତରେ ମଣିପୁରରେ ଦୁଇ ମହିଳା ନଗ୍ନ ଅବସ୍ଥାରେ ଯେତେବେଳେ ରାସ୍ତାରେ ପରେଡ୍ କରୁଥିଲେ, ସେ ଭିଡ଼ିଓ ଦେଖିବା ପାଇଁ ମଧ୍ୟ ୟୁଜର୍ସ ମାନେ ବହୁଳ ପରିମାଣରେ ସର୍ଚ୍ଚ କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏହି ତିନୋଟି ବର୍ଗର ଭିଡ଼ିଓ ଦେଖିବା ପାଇଁ ଲୋକେ ବହୁଳ ମାତ୍ରାରେ ସର୍ଚ୍ଚ କରିଛନ୍ତି।
ସର୍ଚ୍ଚ ଇଞ୍ଜିନରେ କ'ଣ ରହିଛି? ମଣିପୁର କଥାରୁ ଯଦି ଆରମ୍ଭ କରିବା, ତେବେ ମେ 30ରୁ ଜୁନ୍ 9 ଏବଂ ଜୁଲାଇ, ମୋଟାମୋଟି ଭାବେ କହିବାକୁ ଗଲେ ମେ 30ରୁ ଜୁଲାଇ ପର୍ଯ୍ୟନ୍ତ ସବୁଠାରୁ ଅଧିକ ସର୍ଚ୍ଚ କରାଯାଇଛି Manipur women parade naked, Manipur video viral download original, ଏହି ନାଁରେ ଅଧିକ ଭିଡ଼ିଓ ସର୍ଚ୍ଚ କରାଯାଇଥିବା ଜଣାପଡ଼ିଛି। ଏହାପରେ ଆସିବା ପ୍ରଜ୍ୱଲ ରେଭନ୍ନାଙ୍କ କେସ୍କୁ। Prajwal Revanna viral video, Prajwal Revanna video ଏଭଳି ସର୍ଚ୍ଚ ଅଧିକ ମାତ୍ରାରେ କରାଯାଇଛି ମେ 30ରୁ ଜୁନ୍ 9 ଭିତରେ। ପରେ ପରେ କ୍ରମଶଃ ଏହା ହ୍ରାସ ପାଇଛି। ତେବେ ବର୍ତ୍ତମାନ ଯଦି ଟପିକ୍ ଉପରକୁ ଆସିବା, ତେବେ ଗତ ଅଗଷ୍ଟ 8, 9 ତାରିଖରେ ଯେଉଁ ଛାତିଥରା ଘଟଣା ଘଟିଥିଲା କୋଲକାତାର ଆରଜିକର ହସ୍ପିଟାଲରେ, ଯେଉଁ ଡାକ୍ତର ପୀଡ଼ିତା 31 ବର୍ଷୀୟ ଟ୍ରେନି ଡାକ୍ତରଙ୍କୁ ପ୍ରଥମେ ଦୁଷ୍କର୍ମ ଆଉ ହତ୍ୟା କରାଯାଇଛି, ଯାହାର ଅଭିଯୁକ୍ତ ଏବେ ବିଚାରାଧୀନ କଏଦୀ ଭାବେ ରହିଛି, ସେହି ଭିଡ଼ିଓର ସିସିଟିଭି ଫୁଟେଜ ଦେଖିବା ପାଇଁ ଅଧିକ ମାତ୍ରାରେ ଲୋକେ ସର୍ଚ୍ଚ କରିଛନ୍ତି। ଅଗଷ୍ଟ 9 ତାରିଖରୁ ଏପର୍ଯ୍ୟନ୍ତ ସର୍ଚ୍ଚ ଚାଲିଛି, ଯାହାର ପାରା ସବୁଠୁ ଉଚ୍ଚରେ ରହିଛି। ଏ ଫଟୋ ଦେଖିଲେ ଆପଣ ଜାଣିପାରୁଥିବେ, ଆପଣ ଅନୁମାନ କରିପାରୁଥିବେ କେଉଁ ମାତ୍ରାରେ ଲୋକେ ସର୍ଚ୍ଚ କରୁଛନ୍ତି। ଅର୍ଥାତ୍ ଗୋଟିଏ ପଟେ ଆମେ ପ୍ରୋଟେଷ୍ଟ କରୁଛେ ଯେ ପୀଡ଼ିତାଙ୍କୁ ନ୍ୟାୟ ଦିଅ, ଆମକୁ ଜଷ୍ଟିସ୍ ଦିଅ, ଜଷ୍ଟିସ୍ ଦରକାର, ହଜାର ହଜାର ସଂଖ୍ୟାରେ ନାରା ଦେଉଛେ। ରାତିରେ ଯେଉଁ ମୋବାଇଲର ଫ୍ଲାସ ଲାଇଟ୍ ନ୍ୟାୟ ପାଇଁ ଚିତ୍କାର କରୁଛି, ସେହି ମୋବାଇଲର ଡିସପ୍ଲେ ଧ୍ୟାନ ଆକର୍ଷଣ କରୁଛି ଅଶ୍ଳୀଳ ଭିଡ଼ିଓ କେମିତି 99 ଟଙ୍କାରେ ମିଳୁଛି, ଅର୍ଥାତ୍ ଗୋଟିଏ ଭିଡ଼ିଓ କେମିତି 12 ପଇସାରେ ମିଳୁଛି। ଅଗଷ୍ଟ 9ରୁ ଏବେ ପର୍ଯ୍ୟନ୍ତ ଯଦି ଦେଖିବା, ତେବେ କୋଲକାତା ଠାରୁ ଆରମ୍ଭ କରି ଆସାମ, ମହାରାଷ୍ଟ୍ର, ଓଡ଼ିଶା ଭଳି ରାଜ୍ୟମାନଙ୍କରେ ଦୁଷ୍କର୍ମ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କେଉଁଠି ଅଟୋ ଡ୍ରାଇଭର ନିଜ ପ୍ୟାସେଞ୍ଜରକୁ ନେଇ ଦୁର୍ବ୍ୟବହାର କରି ଦୁଷ୍କର୍ମ ଘଟଣା ଅଭିଯୋଗ ସାମ୍ନାକୁ ଆସିଛି, ତ କେଉଁଠି ଆସାମ ଭଳି ରାଜ୍ୟରେ ସ୍କୁଲରୁ ଟ୍ୟୁସନରୁ ଘରକୁ ଫେରୁଥିବା ଏକ ଛାତ୍ରୀଙ୍କୁ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ଦୁଷ୍କର୍ମ କରି ମାରି ଫିଙ୍ଗି ଦେଇଥିବା ଖବର ମଧ୍ୟ ପ୍ରକାଶ ପାଇଛି। ଏଭଳି ବହୁତ ଖବର ଦିନ ତମାମ ଆମେ ହେଡ଼ଲାଇନରେ ଛାପୁଛେ, ଲୋକଙ୍କ ଧ୍ୟାନ ଆକର୍ଷଣ କରୁଛେ। ହେଲେ ସେପଟେ ଲୋକେ ଏହି ଖବରକୁ ପଢ଼ୁଛନ୍ତି ଆଉ ହେଡ଼ଲାଇନରେ ଯେଉଁ ଖବର ଲୋକଙ୍କ ଧ୍ୟାନ ଆକର୍ଷଣ କରୁଛି, ରାତି ଅଧରେ ସେହି ଖବରକୁ, ସେହି ଖବରର ଭାଇରାଲ ଭିଡ଼ିଓକୁ ସର୍ଚ୍ଚ କରିବା ପାଇଁ, ଦେଖିବା ପାଇଁ ଲୋକେ ଆଗ୍ରହ ପ୍ରକାଶ କରୁଛନ୍ତି। ଏଭଳି ଖବର ଏକ ସଭ୍ୟ ସମାଜ ପାଇଁ ଲଜ୍ଜାଜନକ ବିଷୟ। ତେବେ ଆମର ଏହି ଖବରକୁ ନେଇ ଆପଣଙ୍କର ମତ କ'ଣ? ଲୋକଙ୍କର ଏହି ବ୍ୟବହାର ପ୍ରକୃତିକୁ ନେଇ ଆପଣମାନଙ୍କର ମତ କ'ଣ? ଆପଣମାନେ ଯେଉଁମାନେ ନିଜ ମୋବାଇଲରେ ଏହି ଖବରକୁ ଆଜି ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣ ନିଜ ନିଜର ମତାମତ ରଖନ୍ତୁ, ନିଜ ନିଜର ମନ୍ତବ୍ୟ ରଖନ୍ତୁ। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ବହୁଳ ମାତ୍ରାରେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ସମାଜରେ ସଚେତନତାର ବାର୍ତ୍ତା ଦିଅନ୍ତୁ। ରହୁଛି, ନମସ୍କାର।